ମନୀଷା ସ୍ୱାଇଁ, ଭଦ୍ରକ। ହଁ, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ଆଉ ବୋଟ୍ ବି ଅଛି ଏଠି। ଆଉ ଯେଉଁମାନେ ବି ଆସୁନାହାନ୍ତି, ଏଠି ଆସି ବହୁତ ସାରା ମଜାମସ୍ତି କରନ୍ତୁ। ଆଉ ବହୁତ ଭଲ ଲାଗୁଛି। ଫ୍ୟାମିଲି। ବହୁତ ଭଲ।
ପ୍ରଜ୍ଞାରାଣୀ ସ, କପ୍ତିପଦା ଗେଣ୍ଡାଗଡ଼ିଆ। ଆମର ଏଠି ଫିଷ୍ଟି କରିବା ପାଇଁ ଆସିଥିଲୁ ଫ୍ୟାମିଲି ସହ। ଆଉ ଜାଗା ବହୁତ ଭଲ, ସମସ୍ତେ ଆସିକି ଏନ୍ଜୟ କରୁଛନ୍ତି। ଆମର ତ ଏବେ ରୋଷେଇ ଚାଲିଛି। ବହୁତ ଲୋକ ବି ଏବେ ଆସ୍ତେ ଆସ୍ତେ ଆସୁଛନ୍ତି। ଆଉ ଆମେ ବୋଟିଂ ବି କଲୁ, ବହୁତ ମଜା ଲାଗିଲା। ଆଉ ଫ୍ୟାମିଲି ସହିତ ଆସିଛୁ, ବହୁତ ଖୁସି ଲାଗୁଛୁ, ସମସ୍ତେ ଆସିଛନ୍ତି। ଯେଉଁମାନେ ଆସିନାହାନ୍ତି, ଆମେ ସେମାନଙ୍କୁ କହୁଛୁ ଏଇ ଜାଗାକୁ ଥରେ ଆସନ୍ତୁ, ଏ ଜାଗା ବି ସେ କିଛି ଦେଖନ୍ତୁ, ଯେଉଁଟାକି ବହୁତ ଖୁସି ଲାଗିବ। ଜାଗା ବୁଲିବେ, ଫିଷ୍ଟି ପାଇଁ ବି ବହୁତ ଜାଗା, ମାନେ ବହୁତ ଇଏ। ଆଉ ଯଦି ଗଭର୍ଣ୍ଣମେଣ୍ଟ ଆଉ ବି ଯଦି କିଛି ଡେଭଲପମେଣ୍ଟ କରିବ, ତାହେଲେ ଏଇଟାର ଆହୁରି ବହୁତ ଲୋକ ବି ମଧ୍ୟ ଆସିବେ।
ଦୀପ୍ତିମୟୀ ପ୍ରଧାନ, କପ୍ତିପଦା ଜାଡରା ଗ୍ରାମରେ ପିକନିକ ଆସିଛୁ। ଏଠି ଆମେ ହେଉଛି ଏଠି ଗୋଟେ ଡ୍ୟାମ୍ ଅଛି, ବହୁତ ମଜାମସ୍ତି କରୁଛୁ। ତ ବହୁତ ଲୋକ ଆସିଛନ୍ତି, ସେଥିପାଇଁ ଆମେ ବୋଟିଂରେ ବସି ବୋଲି ଛିଡ଼ା ହେଇଛୁ ଏଠି। ହଁ, ତ 500 ଖଣ୍ଡେ ହେଇଯିବେ ଲୋକ। ବହୁତ ଖୁସି ଲାଗୁଛି, ନୂଆ ବର୍ଷରେ ବହୁତ ଖୁସି ଲାଗୁଛି।
ଇଏ ହେଉଛି କପ୍ତିପଦା ବ୍ଲକ କାଳ ଡ୍ୟାମ୍, ଯାହାକି ଏଠି ବିଭିନ୍ନ ଆଡ଼ୁ ଆସନ୍ତି ଏଠି ବଣଭୋଜି କରିବା ପାଇଁ। ଇଏ ଏମିତି ଏକ ସୁନ୍ଦର ପ୍ଲେସ୍, ପାଖରେ ଅଛି ସମବୃକ୍ଷ ଏବଂ ବିରାଟ ବଡ଼ ଡ୍ୟାମ୍ରେ ଲୋକମାନେ ଆସୁଛନ୍ତି ବଣଭୋଜି କରିବା ପାଇଁ ଏବଂ ବହୁତ ଆନନ୍ଦ ଉଠାଉଛନ୍ତି। ଏଠାରେ ବୋଟିଂ ବି ମଧ୍ୟ ଅଛି। କିନ୍ତୁ ଏକ ଦୁଃଖର ବିଷୟ, ଏଠି ପ୍ରଶାସନିକ ଅଧିକାରୀଙ୍କର କିଛି ସୁବିଧା ନାହିଁ। ଏଠି ରହିବା ପାଇଁ ସୁବିଧା ଅଛି ନା ଏଠି ପାଣି ପାଇଁ ସୁବିଧା ଅଛି। ତେଣୁ ପ୍ରଶାସନିକ ଅଧିକାରୀ ଯଦି ଏଇ ଡ୍ୟାମ୍ ପ୍ରତି କିଛି ଦୃଷ୍ଟି ଦିଅନ୍ତେ, କିଛି ମୌଳିକ ସୁବିଧା ଯୋଗାଇ ଦିଅନ୍ତେ, ତାହେଲେ ବହୁତ ଲୋକ, ବହୁତ ଆଡ଼ୁ ବହୁତ ଲୋକ ଏଠି ଫିଷ୍ଟି କରିବା ପାଇଁ ଆସନ୍ତେ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।